ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 22, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବେକାର ଛାତ୍ରଛାତ୍ରୀମାନଙ୍କୁ ମିଳିବ 7500 ଟଙ୍କା ମାସିକ ଭତ୍ତା। ଏହା ସହିତ ପିଏମ୍ କିଷାନ ଯୋଜନାରେ ଏହି ଚାଷୀମାନଙ୍କୁ ମିଳିବ ନାହିଁ ଆଉ ଟଙ୍କା, ଜାଣନ୍ତୁ। ଏହା ସହିତ କେନ୍ଦ୍ର ସରକାରଙ୍କ ନୂଆ ଯୋଜନା ଆସିଛି, ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ଆସିଛି। ପୁଣି ଥରେ ବଢ଼ିଲା ସୁନା, ସିମେଣ୍ଟ, ଏହା ସହିତ କ୍ଷୀର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, 3 ଲକ୍ଷ ଛାତ୍ରଛାତ୍ରୀ ଦେବେ ଯୁକ୍ତ 2 ପରୀକ୍ଷା। ଆସନ୍ତା ଏପ୍ରିଲ 28 ତାରିଖ ଠାରୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନରେ ହେବ ପରୀକ୍ଷା। ମୋଟ 3,20,000 ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେବେ। ଯୁକ୍ତ 2 ପରୀକ୍ଷା ନେଇ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। ନିଜ ଶିକ୍ଷକମାନଙ୍କ ଦ୍ୱାରା ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ନମ୍ବର 2, ମେ 27ରେ ରାଜ୍ୟରେ ପୁଣି ନିର୍ବାଚନ। ନିର୍ବାଚନ ସ୍ଥଗିତ ଥିବା ସ୍ଥାନରେ ମେ 27ରେ ହେବ ପଞ୍ଚାୟତ ନିର୍ବାଚନ। ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ସ୍ଥଗିତ ରହିଥିଲା ନିର୍ବାଚନ। ଏପ୍ରିଲ 26ରେ ବିଜ୍ଞାପନ ଜାରି ହେବ। ନିର୍ବାଚନ ହେବାକୁ ଥିବା ସ୍ଥାନରେ ଆଜିଠାରୁ ଆଚରଣ ବିଧି ଲାଗୁ ହୋଇଛି। ପୂର୍ବରୁ ନାମାଙ୍କନ ପତ୍ର ଭରିଥିବା ପ୍ରାର୍ଥୀମାନଙ୍କୁ ପୁଣି ଥରେ ନାମାଙ୍କନ ପତ୍ର ଆଉ ଭରିବାକୁ ପଡ଼ିବନି। ସେହିପରି ଏପ୍ରିଲ 29ରୁ ମେ 5 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। ମେ 4ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ମେ 5ରେ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ କରାଯିବ। ମେ 27 ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ମେ 28 ତାରିଖରେ ଭୋଟ ଗଣତି ହେବ। ନମ୍ବର 3, 196ଟି ପୋଲିସ ପଦବୀରେ ନିଯୁକ୍ତି ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 28ଟି ସ୍ଥାୟୀ ପୋଲିସ ଆଉଟପୋଷ୍ଟ କାର୍ଯ୍ୟକ୍ଷମ ହେବ ବୋଲି ଘୋଷଣା କରିଛନ୍ତି। ଏହାଛଡ଼ା ସେ ପୋଲିସ ବିଭାଗରେ 28ଟି ସବଇନ୍ସପେକ୍ଟର, 168ଟି କନେଷ୍ଟବଳ ପଦବୀ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା ସମୁଦାୟ 196ଟି ନୂତନ ପଦବୀ ସୃଷ୍ଟି ହୋଇଛି। ନମ୍ବର 4, ଆଗାମୀ 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଓଡ଼ିଶାରେ କୋଭିଡର ଉଦ୍ବେଗଜନକ ସ୍ଥିତି ନାହିଁ। ତଥାପି ଆଗାମୀ 3ରୁ 4 ସପ୍ତାହ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି କି ପୂର୍ବ ଲହରୀଗୁଡ଼ିକୁ ଦେଖିଲେ ଦିଲ୍ଲୀରେ ସଂକ୍ରମଣ ବଢ଼ିବାର ମାସକ ପରେ ଆମ ଓଡ଼ିଶାରେ ସଂକ୍ରମଣ ବଢ଼ିଥାଏ। ଏଥିପାଇଁ ଏହି ସମୟ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ନମ୍ବର 5, ହାତୀ ପାଇଁ ହେବ ରାସ୍ତା। ଅନେକ ସମୟରେ ଟ୍ରେନ୍ ଧକ୍କାରେ ହାତୀମାନଙ୍କର ମୃତ୍ୟୁ ଘଟିଛି। ଏଥିପାଇଁ ଏହାକୁ ରୋକିବାକୁ ରାଜ୍ୟ ସରକାର ପ୍ରଥମ ଥର ପାଇଁ ରେଳ ଧାରଣା ଉପରେ ନିର୍ମାଣ କରିବେ ଓଭରପାସ୍, ଯେଉଁ ବାଟ ଦେଇ ହାତୀ ଏବଂ ଅନ୍ୟାନ୍ୟ ଜୀବଜନ୍ତୁମାନେ ରେଳ ଧାରଣାକୁ ସୁରକ୍ଷିତ ଭାବରେ ପାର କରିପାରିବେ। ଢେଙ୍କାନାଳ କପିଳାସ ଅଭୟାରଣ୍ୟ ଅନ୍ତର୍ଗତ ଆଠଗଡ଼ ଫରେଷ୍ଟଠାରୁ କପିଳାସ ରୋଡ଼ ଷ୍ଟେସନ ଭିତରେ ଏହି ଓଭରପାସ୍ ନିର୍ମାଣ ଲାଗି ଯୋଜନା କରୁଛି ବନ ବିଭାଗ। ନମ୍ବର 6, ଆଜି 12 ଜିଲ୍ଲାରେ କାଳବୈଶାଖୀ ବର୍ଷା। ଉପକୂଳବର୍ତ୍ତୀ, ମଧ୍ୟବର୍ତ୍ତୀ ଓ ସୀମାବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ମଧ୍ୟମ ଧରଣର ଝଡ଼ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 12ଟି ଜିଲ୍ଲାରେ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଆଦି ଜିଲ୍ଲାରେ ବଜ୍ରପାତ ସହିତ ଘଡ଼ଘଡ଼ି ବର୍ଷା ସମ୍ଭାବନା ରହିଛି। ନମ୍ବର 7, ନିଯୁକ୍ତି ପାଇବେ 3000 ଅଧ୍ୟାପକ। ରାଜ୍ୟରେ ଥିବା ଯୁକ୍ତ 3 କଲେଜ ଗୁଡ଼ିକରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ଗୁଡ଼ିକ ପୂରଣ କରାଯିବ ଖୁବ୍ ଶୀଘ୍ର। ନିକଟରେ 900ରୁ ଅଧିକ ଅଧ୍ୟାପକମାନଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଚଳିତ ବର୍ଷ ଆଉ 3000 ଅଧ୍ୟାପକମାନଙ୍କୁ ନିଯୁକ୍ତି ଦିଆଯିବ। 2022-23 ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ବିଏଡ଼୍ କଲେଜଗୁଡ଼ିକରେ ପାଖାପାଖି 400 ଅଧ୍ୟାପକଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖାଯାଇଥିବା ଉଚ୍ଚଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 8, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମନ୍ଦିର ଚତୁଃପାର୍ଶ୍ୱରେ ଖନନ ଏବଂ ନିର୍ମାଣ ମାମଲାକୁ ନେଇ ବିସ୍ତୃତ ତଥ୍ୟ ରଖିବା ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ଅଧିକ ସମୟ ମାଗିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ କାଲି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଶୁଣାଣି ହୋଇଛି। ଆସନ୍ତା 17 ତାରିଖ ସୁଦ୍ଧା ପକ୍ଷ ରଖିବାକୁ ରାଜ୍ୟ ସରକାର ଓ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ଏଣିକି ସ୍କୁଲରେ ହେବ ହକି ଖେଳ।
ହକିକୁ ମିଳିବ ଅଧିକ ଗୁରୁତ୍ୱ। ରାଜ୍ୟରେ ହକି କ୍ରେଜ୍ ବଢ଼ାଇବାକୁ ରାଜ୍ୟ ସରକାର ସ୍କୁଲ ସ୍ତରରେ ହକିକୁ ଫୋକସ୍ କରିବାକୁ ଚାହୁଁଛନ୍ତି। ସବୁ ସ୍କୁଲରେ ଖେଳାଯିବ ହକି। ହକିର ବିକାଶ କରିବାକୁ ସବୁ ସ୍କୁଲରେ ହେବ ମୋ ସ୍କୁଲ ହକି କ୍ଲବ। ପ୍ରାରମ୍ଭିକ ସ୍ତରରେ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ଥିବା ସ୍କୁଲରେ ମୋ ସ୍କୁଲ ହକି କ୍ଲବ ଯୋଜନା କାର୍ଯ୍ୟକାରୀ କରାଯିବ। ପରେ ଏହାକୁ ସବୁ ସ୍କୁଲରେ କାର୍ଯ୍ୟକାରୀ କରାଯିବ। ପ୍ରତ୍ୟେକ ସ୍କୁଲରେ 30 ଜଣ ଛାତ୍ର, 30 ଜଣ ଛାତ୍ରୀଙ୍କୁ ନେଇ ହକି କ୍ଲବ ଗଠନ ହେବ। ନମ୍ବର 10, ଏଥର ମହଙ୍ଗା ହେବ ଘର ନିର୍ମାଣ। ଘର ତିଆରି କରିବାକୁ ଇଚ୍ଛା ରଖିଥିବା ଲୋକମାନଙ୍କୁ ଏଣିକି ଅଧିକ ବଜେଟ୍ ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ଆଗକୁ ମହଙ୍ଗା ହେବ ଘର ନିର୍ମାଣ। ଘର ନିର୍ମାଣରେ ବ୍ୟବହୃତ ହେଉଥିବା ସିମେଣ୍ଟର ଦାମ ଖୁବ୍ ଶୀଘ୍ର ବୃଦ୍ଧି ପାଇବାକୁ ଯାଉଛି। ସିମେଣ୍ଟ ପ୍ରତି ବସ୍ତାକୁ ଏକାଥରକେ 25ରୁ 50 ଟଙ୍କା ଭିତରେ ବୃଦ୍ଧି ପାଇବ ଦାମ। ତେବେ ତୈଳ ଦର ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶଛୁଆଁ ହୋଇଥିବାରୁ ସିମେଣ୍ଟ ଦର ବଢ଼ିବ ବୋଲି କୁହାଯାଉଛି। ନମ୍ବର 11, ଲାଗୁ ହେଲା ଓମ୍ଫେଡ୍ କ୍ଷୀରର ନୂଆ ଦର। ଓମ୍ଫେଡ୍ କ୍ଷୀର ନୂଆ ଦର କାଲିଠାରୁ ଲାଗୁ ହୋଇଛି। ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି ଦର। 46 ଟଙ୍କାରୁ 48 ଟଙ୍କାକୁ ହୋଇଛି ଓମ୍ଫେଡ୍ କ୍ଷୀର ପ୍ରତି ଲିଟର। ତେବେ ଦୁଗ୍ଧ ଚାଷୀମାନଙ୍କର ହିତ ପାଇଁ ଦାମ ବଢ଼ାଯାଇଥିବା ଓମ୍ଫେଡ୍ କର୍ତ୍ତୃପକ୍ଷ କହିଛନ୍ତି। ତେବେ ବଢ଼ିଥିବା 2 ଟଙ୍କାରୁ ସିଧାସଳଖ 1 ଟଙ୍କା 35 ପଇସା ଚାଷୀମାନଙ୍କର ପକେଟକୁ ଯାଉଛି। ନମ୍ବର 12, ଲଳିତ ସାହୁ ମୃତ୍ୟୁ ମାମଲା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ରୋଷେଇଆ ଲଳିତ ସାହୁ ମୃତ୍ୟୁ ମାମଲାକୁ ନେଇ ଆସିଛି ନୂଆ ମୋଡ଼। କାରଣ ପୁଅର ଆତ୍ମହତ୍ୟାକୁ ନେଇ ବିଜେପି ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ଲଳିତଙ୍କ ବାପା। ଏପରିକି ବିଜେପି ନେତା ଟଙ୍କଧର ତ୍ରିପାଠୀ, ତ୍ରିନାଥ ଗୁଆଲ, ଅଞ୍ଜଳି ବେହେରା ଏବଂ ଅନ୍ୟ ବିଜେପି ନେତାମାନେ ତାଙ୍କୁ ଗଭୀର ମାନସିକ ଚାପ ଦେଉଥିବା ଅଭିଯୋଗ କରି ଝାରସୁଗୁଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନମ୍ବର 13, ମେ 15ରେ ତାରାତାରିଣୀ ମନ୍ଦିର ପ୍ରତିଷ୍ଠା। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆସନ୍ତା ମେ 15ରୁ ଆରମ୍ଭ ହୋଇ 20 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଏନେଇ ଛତ୍ରପୁରସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 14, ପୁଣି ଗଡ଼ିବ ଡିଏମ୍ୟୁ। ପୁଣି ଥରେ ଗଡ଼ିବ ବନ୍ଦ ହୋଇଥିବା କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ପାସେଞ୍ଜର ଟ୍ରେନ୍। ଆଜିଠାରୁ ଏହି ଟ୍ରେନ୍ ଚଳାଚଳ କରିବ। ତେବେ ଆଜି ଅପରାହ୍ନ 4ଟା ସମୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋରାପୁଟ ରେଳ ଷ୍ଟେସନରେ ପତାକା ଦେଖାଇ ଏହି ଟ୍ରେନ୍କୁ ପୁନଃ ଶୁଭାରମ୍ଭ କରିବେ। ନମ୍ବର 15, 24ରୁ ଗଡ଼ିବ ଭୁବନେଶ୍ୱର ମହିପୁର ଟ୍ରେନ୍। ଚଳିତ ମାସ 24 ତାରିଖ ଠାରୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ମହିପୁର ଗଡ଼ିବ ସ୍ୱତନ୍ତ୍ର ପାସେଞ୍ଜର ଟ୍ରେନ୍। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ସମୟ ସାରଣୀକୁ ନେଇ ଜିଲ୍ଲାବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଟ୍ରେନ୍ ନମ୍ବର 08429 ଭୁବନେଶ୍ୱର ମହିପୁର ସ୍ୱତନ୍ତ୍ର ପାସେଞ୍ଜର ଟ୍ରେନ୍ ଭୁବନେଶ୍ୱରରୁ ସକାଳ 9ଟା 25ରୁ ବାହାରିବ। ନୟାଗଡ଼ ଟାଉନରେ 11ଟା 23ରେ ପହଞ୍ଚିବ ଏବଂ ମହିପୁରରେ 11ଟା 45ରେ ପହଞ୍ଚିବ। ନମ୍ବର 16, ଦିଲ୍ଲୀରେ 9 କରୋନା ଉପପ୍ରଜାତି। ଦିଲ୍ଲୀରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଗତ କିଛି ଦିନ ମଧ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ଦିଲ୍ଲୀ ସରକାର ପୁଣି ଥରେ ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି। ତେବେ ଏଭଳି ହଠାତ୍ ସଂକ୍ରମଣ ବୃଦ୍ଧି ପଛର କାରଣ ଏବେ ଘଟଣା ସାମ୍ନାକୁ ଆସିଛି। ଓମିକ୍ରନ୍ର 9ଟି ଉପପ୍ରଜାତି ପାଇଁ ଦିଲ୍ଲୀରେ ସଂକ୍ରମଣ ବଢ଼ୁଥିବା ଜେମିନି ସିକ୍ୱେନ୍ସରୁ ଏବେ ସ୍ପଷ୍ଟ ହୋଇଛି। 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 1009 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 17, ସ୍କୁଲ ବସ୍କୁ 2 ଲକ୍ଷ ଟଙ୍କା ଫାଇନ୍। ପୁଣି ସ୍କୁଲ ବସ୍କୁ ଫାଇନ୍। ଭୁବନେଶ୍ୱର ଡମଣା ଛକ ନିକଟରେ ଚେକିଂ ବେଳେ 2,33,000 ଟଙ୍କାର ଚାଲାଣ କଟାଯାଇଛି। ଏହା ସହିତ ବସ୍କୁ ମଧ୍ୟ ସିଜ୍ କରାଯାଇଛି। ଖବର ଅନୁସାରେ, ପରିବହନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଏବେ ବିଭିନ୍ନ ସ୍ଥାନରେ ସ୍କୁଲ ବସ୍ ଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ଚେକିଂ କରାଯାଉଛି। ନମ୍ବର 18, ବିଜେପିର ବଢ଼ୁଛି ଚାନ୍ଦା। ନିର୍ବାଚନ ସଂସ୍କାର ସଂସ୍ଥା ଏଡିଆର୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ନିର୍ବାଚନ ଟ୍ରଷ୍ଟ ଗୁଡ଼ିକ, ବିଭିନ୍ନ କର୍ପୋରେଟର ଏବଂ ଅନ୍ୟାନ୍ୟ ସଂସ୍ଥା ଗୁଡ଼ିକରୁ 258.49 କୋଟି ଟଙ୍କା ଚାନ୍ଦା ଭାବରେ ମିଳିଛି। ଏଥିମଧ୍ୟରୁ ବିଜେପିକୁ 82% ମିଳିଥିବା ରିପୋର୍ଟରେ ଜଣାପଡ଼ିଛି। ମୋଟ 258 କୋଟି ମଧ୍ୟରୁ ବିଜେପିକୁ 112.5 କୋଟି ମିଳିଛି। ଏହା ପଛକୁ ବିହାରର ଜେଡିୟୁକୁ 27 କୋଟି। ଏହାକୁ ବାଦ ଦେଲେ କଂଗ୍ରେସ, ଏନ୍ସିପି, ସିପିଆଇ, ସିପିଏମ୍ ଦଳଗୁଡ଼ିକ 19.83 କୋଟି ଟଙ୍କା ପାଇଛନ୍ତି।
ନମ୍ବର 19, ଏପ୍ରିଲ 30ରେ ସୂର୍ଯ୍ୟପରାଗ। ଏପ୍ରିଲରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ତେବେ ଏହି ସୂର୍ଯ୍ୟପରାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏପ୍ରିଲ 30 ତାରିଖ 2022ରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବ। ତେବେ ଏହି ଦିନ ମଧ୍ୟରାତ୍ରିରେ ପ୍ରାୟ 12ଟା 15 ମିନିଟରୁ ଆରମ୍ଭ ହେବ ସୂର୍ଯ୍ୟପରାଗ, ଯାହାକି ସକାଳ 4ଟା 8 ମିନିଟ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ। ଏହାକୁ ଆଂଶିକ ଗ୍ରହଣ ବୋଲି କୁହାଯାଉଛି। ଏଭଳି ପରିସ୍ଥିତିରେ ସୂର୍ଯ୍ୟଗ୍ରହଣ ସମୟରେ ସୂଚକ ନିୟମ ପାଳନ କରାଯିବ ବାଧ୍ୟତାମୂଳକ ନୁହେଁ। ନମ୍ବର 20, ସରକାର ଦେବେ 7500 ଟଙ୍କା ବେକାରୀ ଭତ୍ତା। ଦେଶରେ କରୋନା ମହାମାରୀ ଆରମ୍ଭ ହେବା ମାତ୍ରେ ବେକାରୀ ସମସ୍ୟା ଏବେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏ ପରିସ୍ଥିତିରେ ସରକାର ଏବେ ଯୁବକମାନଙ୍କୁ ବେକାରୀ ଭତ୍ତା ଯୋଗାଇ ଦେବାକୁ ଯାଉଛନ୍ତି। ଦିଲ୍ଲୀରେ ବେକାର ଯୁବକ ଯୁବତୀମାନଙ୍କୁ ଭତ୍ତା ଦେବାକୁ ଯାଉଛନ୍ତି କେଜରିୱାଲ ସରକାର। ତେବେ ଭତ୍ତା ସେହିମାନଙ୍କୁ ମିଳିବ, ଯେଉଁମାନେ ପାଠପଢ଼ା ଶେଷ କରିସାରି ଚାକିରି ଖୋଜୁଛନ୍ତି। ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପରେ ଚାକିରି ପାଇନାହାନ୍ତି, ସେମାନଙ୍କୁ ମାସିକ 5000 ଟଙ୍କା ବେରୋଜଗାରୀ ଭତ୍ତା ଦିଆଯିବ। ଏହା ସହିତ ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ପିଜି କରି ବେକାର ଅଛନ୍ତି, ସେମାନଙ୍କୁ ମାସିକ 7500 ଟଙ୍କା ବେକାରୀ ଭତ୍ତା ମିଳିବ। ନମ୍ବର 21, ବ୍ୟାଙ୍କ ଲକର ନିୟମ ପରିବର୍ତ୍ତନ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ବ୍ୟାଙ୍କ ଗ୍ରାହକମାନଙ୍କୁ ଧ୍ୟାନରେ ରଖି ନୂଆ ନିୟମ ଜାରି କରିଛି। ବ୍ୟାଙ୍କ ଲକର ନିୟମ ପରିବର୍ତ୍ତନ ହୋଇଛି, ଯାହାକି ଜାନୁଆରୀ 1 ତାରିଖ ଠାରୁ ଲାଗୁ ହେବ। ଅଧିକାଂଶ ବ୍ୟାଙ୍କରେ ଲକରରୁ ଚୋରି ହୋଇଥିବା ଅଭିଯୋଗ ଆସେ। ତେବେ ବ୍ୟାଙ୍କ ଲକରରୁ କିଛି ବି ଚୋରି ହେଲେ ଏବେ ବ୍ୟାଙ୍କ ତରଫରୁ ଗ୍ରାହକମାନଙ୍କୁ ଲକର ଭଡ଼ାର 100 ଗୁଣ କ୍ଷତିପୂରଣ ଦିଆଯିବ। ବ୍ୟାଙ୍କ ଲକରରୁ ଚୋରି ହେଲେ ବ୍ୟାଙ୍କ ସଫା ସଫା କହିଦେଉଥିଲା ଯେ ବ୍ୟାଙ୍କ ଏଥିପାଇଁ ଦାୟୀ ନୁହେଁ, କିନ୍ତୁ ନୂଆ ନିୟମ ହିସାବରେ ଗ୍ରାହକମାନଙ୍କୁ ଫାଇଦା ମିଳିବ। ନମ୍ବର 22, ବନ୍ଦ ହୋଇଯିବ କଲ୍ ରେକର୍ଡ଼ିଂ ସୁବିଧା। ବନ୍ଦ ହୋଇଯିବ ମୋବାଇଲ କଲ୍ ରେକର୍ଡ଼ିଂ। ଏ ନେଇ ଖୁବ୍ ଶୀଘ୍ର ଗୁଗଲ ନୂଆ ନିୟମ ଆଣୁଛି। ମୋବାଇଲରେ କଲ୍ ରେକର୍ଡ଼ିଂ କରିବାକୁ ଯଦି ଆପଣ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ ବ୍ୟବହାର କରୁଛନ୍ତି, ଏହା ମଧ୍ୟ କିଛି ଦିନ ମଧ୍ୟରେ ବନ୍ଦ ହୋଇଯିବ। ଏହା ଏଥିପାଇଁ ହେବାକୁ ଯାଉଛି, କାରଣ ସ୍ମାର୍ଟଫୋନ୍ ଗୁଡ଼ିକରେ ବ୍ୟବହାର ହେଉଥିବା ଥାର୍ଡ଼ ପାର୍ଟି ଆପ୍ଲିକେସନ ଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି ଗୁଗଲ। ନମ୍ବର 23, ଏହି ଚାଷୀମାନଙ୍କୁ ମିଳିବନି ପିଏମ୍ କିଷାନ ଯୋଜନାର ଟଙ୍କା। ପିଏମ୍ କିଷାନ ଯୋଜନାର ଚାଷୀମାନଙ୍କୁ ଦଶମ କିସ୍ତି ମିଳି ସାରିଥିବା ବେଳେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି ଚାଷୀ। ତେବେ ଏହି ଚାଷୀମାନଙ୍କୁ ମିଳିବନି ଟଙ୍କା। ଜାଣନ୍ତୁ କେଉଁମାନଙ୍କୁ ମିଳିବନି। ପିଏମ୍ କିଷାନ ଯୋଜନାକୁ ନେଇ ସରକାର ଅନେକ ପ୍ରକାର ନିୟମ ପ୍ରସ୍ତୁତ କରୁଛନ୍ତି। ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ ନୁହନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ଅଗ୍ରିମ କିସ୍ତି ପଇସା ଆସିବ ନାହିଁ। ସଂସ୍ଥାଗତ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିବନି। କେନ୍ଦ୍ର ବା ରାଜ୍ୟ ସରକାରଙ୍କ ପିଏସ୍ୟୁର କୌଣସି ବିଭାଗରେ ବା କୌଣସି ସରକାରୀ ସଂସ୍ଥାରେ କାମ କରୁଥିବା ବ୍ୟକ୍ତି ଯଦି ଚାଷ କରୁଛନ୍ତି, ତେବେ ତାଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ଆଉ ଲାଭ ମିଳିବନି। ନମ୍ବର 24, ଇଲେକ୍ଟ୍ରିକ୍ ସ୍କୁଟର ପାଇଁ ଆସିବ ନିୟମ। ଗତ 6 ମାସ ମଧ୍ୟରେ ଇଲେକ୍ଟ୍ରିକ୍ ସ୍କୁଟରରେ ପ୍ରାୟ ନିଆଁ ଲାଗିଥିବା ଛଅଟି ଘଟଣା ସାମ୍ନାକୁ ଆସିଛି। ଏହା ପଛର କାରଣ ଜାଣିବାକୁ କେନ୍ଦ୍ର ସରକାରଙ୍କ ତରଫରୁ ଫରେନ୍ସିକ୍ ଯାଞ୍ଚ ନେଇ ଆଦେଶ ଦିଆଯାଇଛି। ତେବେ ଏହାକୁ ଦେଖି କେନ୍ଦ୍ର ସରକାର ଇଭି ଇଣ୍ଡଷ୍ଟ୍ରି ପାଇଁ ଏକ ବଡ଼ ଗାଇଡଲାଇନ୍ ଜାରି କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ନୀତି ଆୟୋଗ, ସଡ଼କ ପରିବହନ ମନ୍ତ୍ରାଳୟ ମିଳିତ ଭାବରେ ଇଭିର ଟେଷ୍ଟିଂ, ବ୍ୟାଟାରୀ ସେଲ୍ ଟେଷ୍ଟିଂ ବା ବ୍ୟାଟାରୀ ମେଣ୍ଟେନାନ୍ସ ନିୟମ ଗୁଡ଼ିକରେ ସଂଶୋଧନ କରୁଛନ୍ତି। ଆଉ ଏଥିପାଇଁ ନୂଆ ନିୟମ ପ୍ରସ୍ତୁତ କରାଯାଉଛି, ଯାହାଦ୍ୱାରା ଇଲେକ୍ଟ୍ରିକ୍ ଭେହିକେଲ୍ ବା ଇଭିକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ପ୍ରସ୍ତୁତ କରାଯିବ। ନମ୍ବର 25, ଆଗକୁ ଆଉ ପ୍ରକାଶ ପାଇବନି ଖବରକାଗଜ। ଆଗକୁ ଆଉ ପ୍ରକାଶ ପାଇ ନପାରେ ଖବରକାଗଜ, କାରଣ ଏବେ ସାରା ବିଶ୍ୱରେ ଖବରକାଗଜ ଉପରେ ସଙ୍କଟ ଦେଖାଦେଇଛି। ରିପୋର୍ଟ ମୁତାବକ, ଖବରକାଗଜରେ ବ୍ୟବହୃତ ହେଉଥିବା କାଗଜର ଦର ଦ୍ରୁତ ବେଗରେ ବୃଦ୍ଧି ପାଉଛି। ଫଳରେ ଖବରକାଗଜ ପ୍ରକାଶ କରିବା ଏବେ ଚ୍ୟାଲେଞ୍ଜରେ ପରିଣତ ହୋଇଛି। ଏହି ଖବରକାଗଜର ଉତ୍ପାଦନ କମ୍ ହୋଇଥିବାରୁ ଏବେ ସପ୍ଲାଏ ବି କମିଛି। ଏହା ଫଳରେ ଖବରକାଗଜ ଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି। ନମ୍ବର 26, ହ୍ୱାଟ୍ସଆପ୍ର ଆସିଲା ନୂଆ ଫିଚର। ହ୍ୱାଟ୍ସଆପ୍ ବ୍ୟବହାରକାରୀମାନଙ୍କ ପାଇଁ ଖୁସି ଖବର। ଏବେ ହ୍ୱାଟ୍ସଆପ୍ ଆଣିବାକୁ ଯାଉଛି ଏକ ନୂଆ ଫିଚର। ଏହି ଫିଚରର ନାଁ ହେଉଛି କ୍ରିଏଟ୍ ଏ ଗ୍ରୁପ୍ ସର୍ଟକଟ୍। ତେବେ ଏହାଦ୍ୱାରା କୌଣସି ୟୁଜରମାନେ ସର୍ଟକଟ୍ ଜରିଆରେ ଗ୍ରୁପ୍ ତିଆରି କରିପାରିବେ। ଏହି ସର୍ଟକଟ୍ ଆପଣଙ୍କୁ କଣ୍ଟାକ୍ଟ ଇନଫୋ ସେକ୍ସନରେ ମିଳିବ। ଏହି ସର୍ଟକଟ୍ରେ ଟ୍ୟାପ୍ କଲେ ଆପଣଙ୍କୁ ହ୍ୱାଟ୍ସଆପ୍ ଅଟୋମେଟିକ୍ ଗ୍ରୁପ୍ ତିଆରି କରିଦେବ। ନମ୍ବର 23, ପୁଣି ଆଫଗାନିସ୍ତାନରେ ବୋମା ବିସ୍ଫୋରଣ, 10 ମୃତ୍ୟୁ।
ପୁଣି ଅଶାନ୍ତ ହୋଇଉଠିଛି ଆଫଗାନିସ୍ତାନ। ତାଲିବାନ ଶାସନାଧୀନ ଏହି ଦେଶରେ ତିନୋଟି ପୃଥକ ପୃଥକ ସ୍ଥାନରେ ବୋମା ବିସ୍ଫୋରଣ ହୋଇଛି କାଲି। ଏହି ବିସ୍ଫୋରଣରେ 10 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ନମ୍ବର 28, ପୁଣି ଚାଇନାକୁ ସାହାଯ୍ୟ ମାଗିଲା ଶ୍ରୀଲଙ୍କା। ଅର୍ଥନୈତିକ ସଙ୍କଟ ସମୟରେ ଏବେ ଶ୍ରୀଲଙ୍କାକୁ ପୁଣି ଥରେ ସାହାଯ୍ୟ କରିବାକୁ ଆଗେଇ ଆସିଛି ଚାଇନା। ବିଳମ୍ବରେ ହେଉ ପଛେ ଶେଷରେ ଚାଇନା ରାଜି ହୋଇଛି। କଲମ୍ବୋକୁ ଏହା ଜରୁରୀକାଳୀନ ମାନବ ସହାୟତା ପ୍ରଦାନ କରିବ ବୋଲି ଚାଇନା କହିଛି। ତେବେ ଶ୍ରୀଲଙ୍କାର ଋଣ ପୁନଃନିର୍ଦ୍ଧାରଣ ପାଇଁ ଚାଇନା ନୀରବ ରହିଛି। Number 29, cricketer of the year ଘୋଷଣା। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା ଓ ଦ୍ରୁତ bowler Jasprit Bumrah cricketer of the year 2022 ତାଲିକାରେ ସ୍ଥାନ ପାଇଛନ୍ତି। ଗତ ବର୍ଷର ପ୍ରଦର୍ଶନ ଆଧାରରେ ଉଭୟଙ୍କୁ କ୍ରିକେଟର ଅଫ୍ the year ସମ୍ମାନ ପାଇଁ ମନୋନୀତ କରାଯାଇଛି। ନମ୍ବର 30, ଆଜିର ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ ସୁନା ଦର 760 ଟଙ୍କା କମିଥିବା ବେଳେ ରୂପା ଦର 800 ଟଙ୍କା ବୃଦ୍ଧି ପାଇଛି। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 49,850 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 54,380 ଟଙ୍କା ରହିଛି। ଏହା ସହିତ ରୂପା 800 ଟଙ୍କା ବଢ଼ିବା ଫଳରେ ରୂପା ଆଜି ପ୍ରତି କିଲୋକୁ 70,000 ଟଙ୍କା ରହିଥିବା ରେକର୍ଡ ହୋଇଛି।